ଇଏ କେତେ ସମୟ ଆଉ ପଡ଼ିବ କି ଏଥିରେ? Welcome back ଆଉ ଗୋଟେ ନୂଆ ଭିଡ଼ିଓକୁ ସାଙ୍ଗମାନେ। ଛତ୍ର ବଜାର ଯାଇ ପୋଇଟା କିନ୍ତୁ ବଢ଼ିଆ ଥିଲା, ଛନଛନିଆ ହେଇକି। ଆଉ ଘାଣ୍ଟ ମାଣ୍ଟ କରିଦେବା ଆଉ ନା। ଏଇ ଶାଗଟା ବି ପାଇଲି ବଢ଼ିଆ, ମୋତେ ଏଇଟା ଭଲ ଲାଗେ। କାଲି ପଖାଳ ଭାତ ସହିତ ଖାଇବା। ଆଉ ଟମାଟୋ କିଲୋ ଏଗାରଟା 60-70 ଟଙ୍କା ଥିଲା। ଚାଲନ୍ତୁ ଯିବା। ଆଉ ଚାଲିଛି ଆମର ଇଆଡ଼େ। ଆଉ ଯାହା ବାକି ତକ ଯେଉଁ ଥିଲା, ଏଇ ବି ଛଣା ହେଉଛି। ଇଏ ଦେଖନ୍ତୁ, ଇଏ ସେ ଯେଉଁ ପଡ଼ିଥିଲା ଆମର ଏଇରେ, ତାକୁ କଢ଼ା ଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ଦିଶୁଛି, ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ, ପୁରା ସଫ୍ଟ ସଫ୍ଟ। ଆରେ ବା, ପୁରା ସଫ୍ଟ ନା? ଆଲା, ଆମେ ଟିକେ ଟଚ୍ କରିବା, ଟିଚିକ୍ ଟିଚିକ୍। ଆରେ ବା, ବଢ଼ିଆ ସଫ୍ଟ କରିଛନ୍ତି ମ୍ୟାଡ଼ାମ୍। ତ କି ଗ୍ରେଟ୍ ମ୍ୟାଡ଼ାମ୍, ସବୁ ଆଇଛି ନା। ଆମେ ଯାଇଥିଲେ ଆକ୍ଚୁଆଲି ବିଭିନ୍ନ ପରିବା ପାଇଁ ଛତ୍ର ବଜାର। ସେଠୁ ଆଇଲା ବେଳକୁ ଏସବୁ ପ୍ରିପାରେସନ୍ ସବୁ ଏମିତି ଚାଲିଛି। ତାପରେ ଅଧା ଅଧି ଟିକେ ଗୁଳା କରିବାକୁ ଥିଲା, ଆମକୁ କହିଲେ, ଆମେ ଟିକେ ଗୁଳା କରିଦେଲେ ଆଉ ନା ଟିକେ ମଦତ କରିବା ମ୍ୟାଡ଼ାମଙ୍କର। ଆଉ ସିଏ କିନ୍ତୁ ନିଜେ ତାଙ୍କର କୋରାଡ଼ି ମାରିବା ପାଇଁ ପୁରା ଏକ ନମ୍ବର। ମାନେ ଖରାରେ ବି ସେ କାଶ୍ମୀରର ମଜା ଦେଇଦେବେ ରୋଷେଇ। ଆଉ ଏଇଟା ଆମର କେତେବେଳେ କ'ଣ ଖିଆ ପିଆ ଟିକେ କରିବା, ତାର ସମୟ ସୀମା।
ଯିଏ ଗରମ ଖାଇବ ରାତିରେ ଖାଇବ, ଯେ ଥଣ୍ଡା ଖାଇବ ସକାଳୁ ଖାଇବ।
ଆଉ ଥଣ୍ଡା କିନ୍ତୁ ଖାଇଲେ ବଢ଼ିଆ ଲାଗିବ ନା ସାଙ୍ଗମାନେ? ଯେକୌଣସି କ୍ଷୀରି ହଉ, ମିଠା ମିଠି ଜିନିଷ ହଉ, ଥଣ୍ଡା ଖାଇବ ନା, ତାର ଟେଷ୍ଟ ବି ଅଲଗା।
ଏଇଠି ଦେଖନ୍ତୁ, ଏଇଠି ତିନି ଛୁଆଙ୍କର କେମିତି ନଟଙ୍କି ଯୋଗା ଚାଲିଛି। ये योगा है ନା ଭୂତ ପ୍ରେତ? ଏମିତି କରିବେ। କର ଦେଖିଆ, କିଏ କିଏ କରିପାରିବ। ତାଙ୍କ ଆଖିଟା ଦେଖ। ତାଙ୍କର ଏବେ ହେବ ପିଙ୍କ କଲର, ଦେଖିବେ। ଇଏ ସିଧା କର, ଗୋଡ଼ ସିଧା କର ପୁରା। Very good.
କେତେ ତାର ଗୋଟେ ଲାଗିଛି। ଆଉ ଇଏ ଆମର ବ୍ଲଗିଂ କଲେଣି ଆଜି। ଆଉ
ମୁଁ ପଛରେ ରହିଯାଇଛି ନା।
ଭିଡ଼ିଓଟା ଆମର ଷ୍ଟାର୍ଟ କରିଛନ୍ତି ବର୍ତ୍ତମାନ ଆମର ମ୍ୟାଡ଼ାମ। ଆଉ ରାଚୁ ବୁଲି ଆସିଲୁ। ଆଉ ଯେମିତିକି ଜାଣିଥିଲେ, ସେ ବାହାଗା ଆସିଥିଲେ, ସେମାନେ ପୁରୀ ଯାଇଥିଲେ ତ। ଆଉ ପୁରୀରୁ ଫେରିକି ଆଜି ଗୋଟେ ଦିନ ଥିଲେ। ଯେହେତୁ ଦେହ ପା ଟିକେ ବିଗିଡ଼ି ଯାଇଛି ତାଙ୍କର, ତାଙ୍କମାନଙ୍କର, ସେଥିପାଇଁ ଆମେ ଭାବିଲୁ କି ଦେଖ ଯାଉଛି ନା ଦେଖାଯାଉ।
ଦେଖାଯାଉ।
ଆମେ ଭାବିଲୁ କି ଆଜି ରାତିରେ ଟିକେ ବାହାରୁଛୁ। ସମୟ ହେଲାଣି ପ୍ରାୟ 11:30 ପାଖାପାଖି। ଆମେ ଟିକେ ଏଇ ରାଉଣ୍ଡ ମାରିକି କଟକର ଠ ବୁଲିକି ଘରକୁ ପୁଣି ପଳେଇବା। ଆଉ କାଲି ସକାଳୁ ବୋଧେ ପାଇଯିବୁ ନା?
ଆମେ ଆସି ପହଞ୍ଚିଗଲୁ କେଉଁଠି ଦେଖନ୍ତୁ। ବୁଲି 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 ଆସିକି ଆମ ଷ୍ଟେସନର ପଛପଟ ରାସ୍ତାରେ ପହଞ୍ଚୁ। ଟିକେ ଟାଇମ୍ ପାସ୍ କରିବାକୁ ଆସିଛୁ। ରାତି ହେଲେ ଖାଲି ଖାଲି ଅଛି, ଟିକେ ଭଲ ଲାଗୁଛି। ସମସ୍ତେ ଆସିଛୁ। ଟିଙ୍ଗ ଟିଙ୍ଗ। ଏଇ ଛୁଆମାନଙ୍କୁ ଆମର ନିଦ ନାହିଁ। ଦେଖନ୍ତୁ, କାହାକୁ ନିଦ ନାହିଁ ଆଜି ରାତି।
ତମେ ମାମା ଠିକ୍ ଷ୍ଟେସନରେ ଯିବା ପାଇଁ ଭଳିଆ ପିନ୍ଧିଛି, ଆଉ ମୁଁ ଏଇଠି ପୋଛା ମାରିଲା ଭଳିଆ ପିନ୍ଧିଛି।
ଆଉ ଏଇଠି ଟିକେ ବୁଲି ବାଲିକି ପୁଣି ବାଟରେ ଟିକେ ଚା ଫା ପିଇକି ପଳେଇବା। ଆଉ ରାତି ଆସିକି 12ଟା ବୋଧେ ହେଲାଣି। ଗୁନୁ, ଗୁନୁ, ଭଲ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗି କହିବ ଜୋର।
ଜୋର ସେ କହ।
ହଁ, କହ।
ହଁ, ଭଲ ଲାଗୁଛି? ଗୁନୁ, କ'ଣ ଖା ହଉଛି? କେକ୍, ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ନ ଖାଇକି କ'ଣ ଖାଇବୁ? କାଁ ଖାଇବୁ? ପିଜା। ଏଇଟା ମଗେଇଦେନି, ଭେଜ୍ରେ ମଗେଇ। ହଁ, ଭଲ ପ୍ରାଇସ୍ ଅଛି। ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଆସିଲେ ଟ୍ରାଏ କରିବେ। ଏଠି କିଛି ହେଭି ପ୍ରାଇସ୍ ନାହିଁ, ବହୁତ ବଢ଼ିଆ ପ୍ରାଇସ୍ ଅଛି, ଭଲ ଟେଷ୍ଟ ବି ଭଲ ଅଛି। କଫି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗୁଛି, ବାକି ପିଇଲେ ମୁଁ ଆହୁରି ବଢ଼ିଆ ଟେଷ୍ଟ ବତେଇ ପାରିବି। ଆଉ ସେ ଚଣ୍ଡି ଆମର ଲାଗିଛି ପିଜାରେ, ବର୍ଗର ତ ଖାଇଲାନି, ପିଜାରେ ଲାଗିଛି। ଆଁ ଦେଖ ଦେଖ ଦେଖ, ଚେସ୍ କର ଚେସ୍। ହଁ ହଁ, ସଜା ହେଇଛି।
କଫି ଟିକେ ପିଇବାର ମଜା ହିଁ କିଛି ଅଲଗା ସାଙ୍ଗମାନେ। ଆଉ ଦେଖନ୍ତୁ, ଆମର ଆସିଯାଇଛି। ଆମେ ଆସିଥିଲୁ ପବନ ଖାଇବା ପାଇଁ, ହେଲେ ତତଲା ପିଇକି ଯାଉଛୁ, ଆଉ କ'ଣ ଅଛି?
ନା, ପବନ ଖାଇକି ଏତେ ଥଣ୍ଡା ହେଇଗଲା ଯେ କଫି ପିଇବାକୁ ମନ ହେଇଗଲା।
ସବୁବେଳେ ଭଳିଆ ଡାଇଲଗ ମାରୁଛନ୍ତି ଗୋଟେ ମ୍ୟାଡ଼ାମ ଆମର। ପିଜାର ପାରି ଖାଇଦେବା ଗୋଟେ ବାଇଟ୍। ମୁଁ ଯୋଉ ପିଆଜ କରିଥିଲି ସେଟା ପଡ଼ିଗଲା।
ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ଏକ ନମ୍ବର ଅଛି। ପବନ ଖାଇ ଆସି ପିଜା ବର୍ଗର ଖାଇ ଘରକୁ ଫେରୁଛୁ ସାଙ୍ଗମାନେ। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପୁଣି।